ପ୍ରୀତମଙ୍କ କଟା ମୁଣ୍ଡ ମୋତେ ଆଣି ଦେଖାଅ। କିନ୍ତୁ ମନେ ରଖ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ମୋ ପ୍ରୀତମଙ୍କର କଟା ମୁଣ୍ଡ ନ ଦେଖିଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ବିଧବା ହେବିନି। And it's my final decision.
ଶାଢ଼ୀ ହେଉଛି ଏକ ଅସଭ୍ୟ ଶବ୍ଦ। ସ୍ତ୍ରୀର ସାନ ଭଉଣୀକୁ ଶାଢ଼ୀ କୁହାଯାଏ। ମୋ ଆପଣଙ୍କ ସ୍ତ୍ରୀର ସାନ ଭଉଣୀ? ୟେସ୍। ଆମ ଆମେରିକୀୟ ଦେଶମାନଙ୍କରେ ଗୋଟାଏ ଛୋଟ ପିଲା ସ୍କୁଲରେ ପାଠ ପଢ଼ିଲା ବେଳେ ବି ଶିଖିଥାଏ, ଭାରତ ହେଉଛି ଏକ ସାଧୁ ସନ୍ନ୍ୟାସୀଙ୍କର ଦେଶ। ଏଠି ପ୍ରତ୍ୟେକ ମନୁଷ୍ୟ ସାଧୁ, ସନ୍ନ୍ୟାସୀ, ବୁଦ୍ଧ କିମ୍ବା ଲଙ୍ଗଳା ଫକୀର, ଗାନ୍ଧୀ ବୁଢ଼ା ଅତିଥିମାନଙ୍କର ସେବା କରିବାରେ ଭାରତୀୟ ସଂସ୍କୃତି ପରମ୍ପରାର ବିକଳ୍ପ ସାରା ପୃଥିବୀରେ ନାହିଁ। ହାୟ, ଆପଣମାନଙ୍କୁ ଦେଖି ମୋତେ ଦୁଃଖ ଲାଗୁଛି ଯେ ଆପଣମାନେ ଭାରତୀୟ ଚିନ୍ତା ଚେତନାର ଏ ନୈତିକ ଅଧପତନକୁ ମୁଁ ଆଦୌ ସହ୍ୟ କରିପାରୁନାହିଁ। ସତରେ ମୁଁ ଆପଣମାନଙ୍କ ପାଇଁ ବହୁତ ଦୁଃଖିତ। I'm sorry. ଶୁଣନ୍ତୁ, ଏଠି ହିମାଳୟ ପର୍ବତକୁ ଦେବତା କରି ପୂଜା କରାଯାଏ। ଗଙ୍ଗା, ଯମୁନା, ସରସ୍ୱତୀ ତିନୋଟି ନଦୀ, ତିନୋଟି ଦେବୀ ଠାକୁରାଣୀ। ଏଠି ତୁଳସୀ ଗଛକୁ ବୃନ୍ଦାବତୀ କରି ପୂଜା କରାଯାଏ। ଓଡ଼ିଶା ଠାକୁର ଜଗନ୍ନାଥ ଠାକୁର କାଠର ଠାକୁର, ଦାରୁ ଦେବତା। ଯୋଉଠି ପର୍ବତ ଠାକୁର, ନଦୀ ଠାକୁରାଣୀ, ଗଛ ଠାକୁରାଣୀ ଆଉ କାଠ ବି ଠାକୁର, ସେଇ ଦେଶର ମଣିଷ ହୋଇ ଆପଣମାନେ କେମିତି ଅସୁର ପାଲଟି ଯାଉଛନ୍ତି? ସତରେ ମୁଁ ଆପଣମାନଙ୍କ ପାଇଁ ବହୁତ ଦୁଃଖିତ। I'm sorry. Thank you.
ମୁଁ କିନ୍ତୁ ସବୁ କଥା ଶୁଣି ସାରିଛି। ଏବେ ତମେ କୁହ, ଏବେ କଳ୍ପନା କ'ଣ କରିବ? କଳ୍ପନା କ'ଣ କରିବ? ତା ମନରେ ଏମିତି କଥା କଳ୍ପନା କରିପାରିଥାନ୍ତା? କଳ୍ପନାର ଜୀବନଟା ଆଜି ଏମିତି ଦୟନୀୟ ଭାବେ ଭୁଷୁଡ଼ି ପଡ଼ିବ, ଏଇ କଥାଟା କ'ଣ କଳ୍ପନା କରିହୁଏ? କଳ୍ପନା କେବେ ବି କଳ୍ପନା କରିପାରିନଥିଲା ଯେ ତମେ ଅପରାଧୀ ନୁହଁ ବୋଲି। କଳ୍ପନା ବି କଳ୍ପନା କରିପାରୁନି ତମ ଚରିତ୍ରକୁ, ତମ ଗୁଣକୁ, ତମ ମଣିଷ ପଣିଆକୁ। କଳ୍ପନା ଏବେ ବି କଳ୍ପନା କରିପାରୁନି ଏମିତି ମଣିଷ କଣ ଏ ଦୁନିଆରେ ସମ୍ଭବ? କାହିଁକି ଏମିତି କଲ? କଣ ପାଇଁ ଏମିତି କଲ? କାହିଁକି ଅପରାଧ ନ କରି ତୁମେ ଏଠି ଅପରାଧୀ ସାଜିଛ? କାହିଁକି ଜାଣି ଶୁଣି ନିଜ ଚରିତ୍ରରେ କଳଙ୍କର କଳ ବୋଳି ତମେ ଏଠି ଦଣ୍ଡ ଭୋଗୁଛ? କାହିଁକି ପ୍ରାୟଶ୍ଚିତ କରିବା ନାଁରେ ତମେ ନିଜକୁ ଅଧାମରା କରିଦେଲ? କାହିଁକି? କଣ ପାଇଁ? ଅବଶ୍ୟ ତମ ଚରିତ୍ରର ପରିବର୍ତ୍ତନ ଦେଖି ଘୃଣାର ପ୍ରତିବଦଳରେ ତମ ପ୍ରତି ମୋର ଭଲ ପାଇବା ସୃଷ୍ଟି ହେଇସାରିଛି। ତମ ଉଦାରତା, ତମ ମହାନତା ପାଖରେ ମୁଣ୍ଡ ଆପେ ଆପେ ନଇଁ ଯାଇଛି। ତମକୁ କୋଉ ଏକ ଦେବତା ମନେ କରି ମୁଁ ମୋ ମନ ମନ୍ଦିରରେ ପୂଜା କରିବା ଆରମ୍ଭ କରିସାରିଛି। କିନ୍ତୁ ଏବେ ତ ମୋତେ କ'ଣ ଶୁଣେଇଲ? ମୋ କାନ ଏବେ କ'ଣ ଶୁଣିଲା? ତମେ ନୁହଁ, ମୋ ଇଜ୍ଜତ ସହିତ ଖେଳ ଖେଳିଛି ଲାବଣ୍ୟ। କାହିଁକି ତୁ ମୋତେ ଏତେ ବଡ଼ ଧୋକା ଦେଲ? କାହିଁକି ମୋତେ ପାପ କରିବା ପାଇଁ ବାଧ୍ୟ କଲ? କାହିଁକି କଳ୍ପନାର କଳ୍ପନାକୁ କଳୁଷିତ କରି ଜାଳି ପୋଡ଼ି ପାଉଁଶ କରିଦେଲ? କାହିଁକି? କଣ ପାଇଁ? କାହିଁକି? ହେଲେ ଶୁଣିରଖ ରାମଚନ୍ଦ୍ର ପଟ୍ଟନାୟକ, ଆଜିଠାରୁ ତମେ ତମ ରାସ୍ତାରେ, ମୁଁ ମୋ ରାସ୍ତାରେ। ଆଜିଠାରୁ ତୁମେ ଇଏ ଘରେ ରହିପାରିବନି। ଭଲରେ ନ ଗଲେ ତଣ୍ଟିଆ ମାରି ମୁଁ ତମକୁ ଏ ଘରୁ ବିଦା କରିଦେବି।
ଆଉ କଣ ସବୁ ପୁଣ୍ୟ ଧର୍ମ ତମେ ନବ, ଆଉ ମୋ ପାଇଁ ଖାଲି ପାପ ଆଉ ଅଧର୍ମ? ତାହେଲେ ମତେ ନିର୍ଦ୍ଦୋଷ କରିବାକୁ ଯାଇ ତମେ ଦୋଷ କରିପାରିବ। ଯୋଉ ଅପରାଧ ନ କରି ତମେ ଆଜି ଏଠି ଅପରାଧୀ ସାଜିଛ, ମୋ ଘରେ ପଡି ରହି ତୁମେ ଆଜି ଏଠି ଦଣ୍ଡ ଭୋଗୁଛ। ସତକୁ ସତ ତମେ ଆଜି ସେଇ ଅପରାଧ କରିବ, ମାନେ ମୋର ଏ ଦେହଟାକୁ ତମେ ଉପଭୋଗ କରିବ, ମୋର ଏ ଦେହଟା ଉପରେ ତମେ ଗୋଟେ ପୁରୁଷର ଅଧିକାର ସାବ୍ୟସ୍ତ କରିବ, ଆଉ ସେଇଟା ବି ମୁଁ ଚାହେଁ। ହଁ, ତମେ ସେ ପାପ କରିବ, ତମେ ସେ ପାପ କରିବା ପାଇଁ ବାଧ୍ୟ, କାରଣ ତମେ ପାପ କଲେ ଯାଇ ମୁଁ କଥା ପାପ ପ୍ରାୟଶ୍ଚିତ ହୋଇ ମୋର ପୁଣ୍ୟ ହବ, ଆଉ ମୁଁ ପୁଣ୍ୟ ଚାହେଁ। ତା ନହେଲେ ଯଦି ସେ ବଚନ ବାହାରି ଯାଅ।
ଆଉ ମୁଁ ଆଜି ମୋତେ ବି ବହୁତ ଖୁସି ଲାଗୁଛି। ଆଉ ଯେତେବେଳେ ବି ଆମର ଛୁଟି ହେଇଥିଲା, ଆମମାନଙ୍କ ମନରେ ଇଚ୍ଛା ଥିଲା କି କେଉଁଦିନ 20 ତାରିଖ ହେବ, 20 ତାରିଖ କେଉଁଦିନ ହେବ, ଆମେ ଯିବୁ ଫଙ୍କସନ୍କୁ, ଗୋଟେ ଯାତ୍ରା ଆୱାର୍ଡ଼ ଚାଲିଛି। ଆରେ କେହି ନ ଜାଣନ୍ତୁ, କେହି ତ ଜଣେ ଆମ ପାଇଁ ଯାତ୍ରା ଆୱାର୍ଡ଼ କରୁଛନ୍ତି, ସେଇ ଆଶାରେ ଆମେ ସବୁ ଚାଲି ଆସିଛୁ। ବଡ଼ କଥା ହେଉଛି ଯାତ୍ରା ଆୱାର୍ଡ଼ ଯେଉଁ ଓଡ଼ିଶା ଯାତ୍ରା ଆୱାର୍ଡ଼, ଏଇଟା ପଞ୍ଚମ ବର୍ଷ ହେଉଛି। ଆମେ ଯେହେତୁ ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛନ୍ତି, ତେଣୁକରି ଆମରି ଭାଇ ଭଉଣୀମାନେ ତ ପାଉଛନ୍ତି, ସେଇଟା ବଡ଼ କଥା। ଆମେ ସେମାନଙ୍କୁ ଏନକରେଜ୍ କରାଇଲେ ହୁଏତ ଯେଉଁ ହୀରାଲାଲ ଫାଉଣ୍ଡେସନ୍ ଆୟୋଜନଟା କରୁଛନ୍ତି, ହୁଏତ ସେମାନେ ବି ବହୁତ ମାନେ ଉତ୍ସାହିତ ହେବେ। ଆହୁରି ଆଗକୁ ଆଗକୁ ଏ ଆୱାର୍ଡ଼ଟା ପ୍ରତିବର୍ଷ ଏମିତି ଆୱାର୍ଡ଼ ହେଇ ହେଇକା ଯିବ, ଯେଉଁଟାକି ଖୁସି ଲାଗିବ, ମଜା, ଆଉ ଲୋକମାନଙ୍କ ପାଖରେ ବି ସବୁକିଛି ପହଞ୍ଚିବ।